ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 23/1/2024। ମଧୁର ସନ୍ତାନମାନେ, ଯେପରି ବାବା ମିଠା ଅର୍ଥାତ୍ ମଧୁରତାର ପାହାଡ଼ ଅଟନ୍ତି, ସେହିପରି ତୁମ ସନ୍ତାନମାନଙ୍କୁ ମଧ୍ୟ ମିଠା ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇ ଅତି ମିଠା ହେବାକୁ ପଡ଼ିବ। ପ୍ରଶ୍ନ, ତୁମେମାନେ ବର୍ତ୍ତମାନ କେଉଁ ବିଧି ଦ୍ୱାରା ନିଜକୁ ଏବଂ ନିଜର ସବୁକିଛି ସୁରକ୍ଷିତ କରିନେଉଛ? ଉତ୍ତର, ତୁମେମାନେ କହୁଛ, ବାବା, ଏଇ ଦେହ ସହିତ ଯାହା କିଛି ଆମ ପାଖରେ ଅଛି ତାହା ସବୁ ଆମେ ଆପଣଙ୍କୁ ଦେଇଦେଇଛୁ ଏବଂ ଭବିଷ୍ୟତରେ ଅର୍ଥାତ୍ ସ୍ୱର୍ଗରେ ପୁଣି ସବୁକିଛି ନେଇନେବୁ। ଏହାଦ୍ୱାରା ତୁମେମାନେ ଯେପରି ସୁରକ୍ଷିତ ହୋଇଗଲ, ନିଜର ସବୁକିଛି ବାବାଙ୍କ ଟ୍ରେଜେରୀରେ ସୁରକ୍ଷିତ କରି ରଖିଦେଇଛ। ଏହା ହେଉଛି ଶିବ ବାବାଙ୍କର ସୁରକ୍ଷିତ ବ୍ୟାଙ୍କ। ତୁମେମାନେ ବାବାଙ୍କର ଲୁହା ଆଲମାରିରେ ଅର୍ଥାତ୍ ଛତ୍ରଛାୟା ତଳେ ରହି ଅମର ହେଉଛ। ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେ ଶିବ ବାବାଙ୍କର ହୋଇଯାଇଛ ଅର୍ଥାତ୍ ସୁରକ୍ଷିତ ହୋଇଯାଇଛ। ବାକି ଉଚ୍ଚ ପଦ ପାଇବା ପାଇଁ ତୁମକୁ ପୁରୁଷାର୍ଥ କରିବାକୁ ପଡ଼ିବ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେତେ ଦୂର ସମ୍ଭବ ଅନ୍ତର୍ମୁଖୀ ହୋଇ ଶାନ୍ତ ରହିବାକୁ ହେବ। ଅଧିକ କଥାବାର୍ତ୍ତା କରିବା ଉଚିତ ନୁହେଁ। ଅଶାନ୍ତିର ବାତାବରଣ ସୃଷ୍ଟି କରିବାର ନାହିଁ। ବହୁତ ମିଠା କଥା କହିବାକୁ ହେବ। କାହାକୁ ଦୁଃଖ ଦେବା ନାହିଁ କି କ୍ରୋଧ କରିବା ଉଚିତ ନୁହେଁ। ବାହ୍ୟମୁଖୀ ହୋଇ ବୁଦ୍ଧିକୁ ଅସ୍ଥିର କରିବା ଉଚିତ ନୁହେଁ। 2 ନମ୍ବର, ସମ୍ପୂର୍ଣ୍ଣ ହେବା ପାଇଁ ସଚ୍ଚୋଟତା ପୂର୍ବକ ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କ'ଣ କ'ଣ ସବୁ ଦୋଷ ଦୁର୍ବଳତା ରହିଛି। ତେଣୁ ସାକ୍ଷୀ ସ୍ଥିତିରେ ରହି ନିଜର ଚରିତ୍ରକୁ ଦେଖିବାକୁ ହେବ ଏବଂ ବିକାର ରୂପୀ ଭୂତମାନଙ୍କୁ ବିତାଡ଼ିତ କରିବାର ଉପାୟ ବାହାର କରିବାକୁ ହେବ। ବରଦାନ, ପ୍ରକୃତି ଦ୍ୱାରା ଆସୁଥିବା ପରିସ୍ଥିତି ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରୁଥିବା ପୁରୁଷୋତ୍ତମ ଆତ୍ମା ହୁଅ। ବ୍ରାହ୍ମଣ ଆତ୍ମାମାନେ ପୁରୁଷୋତ୍ତମ ଆତ୍ମା ଅଟନ୍ତି। ପ୍ରକୃତି ପୁରୁଷୋତ୍ତମ ଆତ୍ମାମାନଙ୍କର ଦାସୀ ଅଟେ, ତେଣୁ ସେମାନଙ୍କୁ ପ୍ରଭାବିତ କରିପାରିବ ନାହିଁ। ତେଣୁ ତୁମେମାନେ ଚେକ୍ କର ଯେ ପ୍ରକୃତିର ହଲଚଲ ତୁମକୁ ନିଜ ଆଡ଼କୁ ଆକର୍ଷିତ କରୁନାହିଁ ତ? ପ୍ରକୃତି ତୁମକୁ କୌଣସି ନା କୌଣସି ସାଧନ ରୂପରେ ବା କୌଣସି ସୁଖ ସୁବିଧା ରୂପରେ ପ୍ରଭାବିତ କରୁନାହିଁ ତ? ଯୋଗୀ ବା ପ୍ରୟୋଗୀ ଆତ୍ମାମାନଙ୍କର ସାଧନା ଆଧାରରେ ସାଧନ ଗୁଡ଼ିକ ସ୍ୱତଃ ହିଁ ନିକଟକୁ ଆସିଥାନ୍ତି। ତେବେ ସାଧନ ଗୁଡ଼ିକ ସାଧନାର ଆଧାର ନୁହେଁ, କିନ୍ତୁ ସାଧନା ସାଧନ ଗୁଡ଼ିକକୁ ନିଜର ଆଧାର କରିଦିଏ। ସ୍ଲୋଗାନ, ଜ୍ଞାନର ଅର୍ଥ ହେଲା ନିଜେ ଅନୁଭବ କରିବା ଏବଂ ଅନ୍ୟମାନଙ୍କୁ ଅନୁଭବୀ କରାଇବା। ଅବ୍ୟକ୍ତ ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ସର୍ବଦା ନିଜକୁ ଡବଲ ଲାଇଟ୍ ଫରିସ୍ତା ମନେକରି ସେବା କରିଚାଲ। ଯେତେ ଯେତେ ସେବାରେ ହାଲୁକା ପଣିଆର ଅନୁଭବ କରିବ, ସେହି ଅନୁସାରେ ନିଜେ ମଧ୍ୟ ଉଡ଼ି ଚାଲିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଡ଼ାଇ ଚାଲିବ। ତେବେ ଡବଲ ଲାଇଟ୍ ସ୍ଥିତିରେ ରହି ସେବା କରିବା ବା ଯୋଗଯୁକ୍ତ ସ୍ଥିତିରେ ରହି ସେବା କରିବା ହିଁ ସଫଳତାର ଆଧାର ଅଟେ। ଯେତେ ବି କଳହଳପୂର୍ଣ୍ଣ ଏବଂ ତମଗୁଣୀ ବାତାବରଣ ହୋଇଥାଉ, କିନ୍ତୁ ଶାନ୍ତିର ଶକ୍ତି ଆଧାରରେ ବ୍ୟର୍ଥ ସମାପ୍ତ ହୋଇଯିବ। କାରଣରୁ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ହେବା ସହିତ ସର୍ବଦା ବିଶ୍ରାମର ଅନୁଭବ କରିପାରିବ। ଆଚ୍ଛା, ଓମ୍ ଶାନ୍ତି।